ସୁନ୍ଦର ସ୍ତ୍ରୀ ମୁତୁଛି ନାଇଁ। ଆମ ଗୋଟେ ବାପା।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Back to my YouTube channel Dream Boy Prabhas. ଆଉ ମୁଁ ଭାବୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ସମସ୍ତେ ଭଗବାନ ସମସ୍ତେ ଭଲରେ ଥାଆନ୍ତୁ। ଆଉ କଥା କ'ଣ କି, ଆଜି ମୁଁ କମ୍ପ୍ୟୁଟର କ୍ଲାସ୍ ଆସିଥିଲି। 2 ଦିନ ହେଲାଣି ତ କ୍ଲାସ୍ ଆସିନଥିଲି କଧ। ଆଜି ଆକ୍ଚୁଆଲି କ୍ଲାସ୍ ଆସିଥିଲି ଆଉ କ୍ଲାସ୍ ସରିଗଲାଣି। ଆମେ ଏଇ ଅଜିତ ସେ ଠିଆ ହେଇଛି, ତାକି ସେ ମୋବାଇଲ ପୋଷ୍ଟ କରୁଛୁ, କହିଲା ଟିକେ ୱେଟ୍ କର, ମୁଁ କରସାନେ ଯିବା ସାଙ୍ଗରେ ସବୁ। ଆଉ ସେପଟେ ଦୀପୁ ଠିଆ ହେଇଛି। ଏ ଦୀପୁ, ମୁତୁଛୁ ନା କିସ? ଦୀପୁ, ଅନା ଟିକେ ଏପଟେ। ଦୀପୁ, ସେ ଫୋନ୍ ଦେଖୁଛୁ ଜଣା ପଡୁଛି।
ଭାଇ ଦେଖ, ଦୀପୁ ଆମର ସେଠି ମାନେ ସେ କରୁଛି, ଆମେ ଜାଣିପାରୁନୁ।
ସେ ଜଣା ପଡୁଛି। ଦେଖ ତୁ ପଛାଡୁ ଗଲା, ଦେଖ, ଦେଖାଉ, ଦେଖ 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 ଦୀପୁ ଦେଖ। ଆଉ ଆମେ ବାହାରିବା। ଆଜି ଆକ୍ଚୁଆଲି ବଡ଼ ଥଣ୍ଡା ନା ଅଜିତ? ଏତେ 5-6 ଦିନ ହେଲା ଥଣ୍ଡା ନଥିଲା। ଆମେ ସକାଳେ ମାନେ ବେଶୀ ଶୀତ ନଥିଲା। ଏ 5-6 ଦିନ ଏଇ ଥଣ୍ଡା ନଥିଲା। ଏଇ ପୁଣି ଆଜିଠୁ ଥଣ୍ଡା, ମାନେ ପ୍ରବଳ ଥଣ୍ଡା ଆଜିଠୁ। ଯିବୁ ନା ଦୀପୁ ଘରକୁ? ଯିବା ତ, ଘରକୁ ପଳେଇବା।
ମୁଁ କଲେଜ ଯିବି ଗଲେ। ଚାଲ ଜଲ୍ଦି।
ଅଜି ସରିଲାଣି ତ, ସରିଲାଣି ତ।
ଥୋଡ଼ା ମିନିଟ୍ ରୁକ।
ପଳେଇବା ନା, ଲେଟ୍ ହେଲାଣି ନା। ଏ ଟୁକାର ବ୍ଲଗ, ତାର ବ୍ଲଗ ନା ରିଲ୍ସ କିଛି ପୋଷ୍ଟ କରୁଛୁ?
ମୋର ବ୍ଲଗ୍ର ନାମ ହେଉଛି ଏକେସ୍ ବ୍ଲଗିଂ। ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ପ୍ରଭାସରୁ ସବସ୍କ୍ରାଇବ୍ କରିବେ, ଡ୍ରିମ୍ ବୟ ପ୍ରଭାସ 14140 ଗୋଟେ କ'ଣ ଥିଲା ଗୋଟେ।
ହଁ।
ଡ୍ରିମ୍ ବୟ ପ୍ରଭାସ ମାରିଦେନେ ୟୁଟ୍ୟୁବ୍ ଚ୍ୟାନେଲ୍।
ବାହାରି ପଡ଼ିବ।
ଆପଣ ସପୋର୍ଟ କରିଦିଅ।
ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ସବସ୍କ୍ରାଇବ୍ କରିଦେ, ତ ନାଁଟା କହିଦେ ସମସ୍ତଙ୍କୁ।
ଏକେସ୍ ବ୍ଲଗିଂ।
ଏକେସ୍ ବ୍ଲଗିଂ।
ଆପଣ ଆମକୁ ସପୋର୍ଟ କରିନେ ଆମେ ଆଗକୁ ଯାଇପାରିବା।
ହଉ, ଠିକ୍ ଅଛି, ସପୋର୍ଟ କରିବେ ସମସ୍ତେ। ଆ ଚ୍ୟାନେଲ୍ ଟିକେ ସମସ୍ତେ ଯିଏ ବି ଭିଡ଼ିଓ ଦେଖୁଥିବ, ଆ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବ। ସେ ଛୁଆଟା ଆମର କହିଲା, ମୋ ସାଙ୍ଗଟା।
ମାନେ ସବସ୍କ୍ରାଇବ କରିଦେବେ।
ଚାଲ, କହୁଛୁ ପ୍ଲିଜ୍ ଭାଇ ହେଲେ ସବସ୍କ୍ରାଇବ୍ କରିଦେବେ। ହଉ ଚାଲ, ଏବେ ଆକ୍ଚୁଆଲି ହେଇଗଲାଣି 8ଟା 15 20। ଏଇ ଛୁଆ କଲେଜ ଯିବନି ଆକ୍ଚୁଆଲି। ଆଉ ଚାଲ ଘରେ ପହଞ୍ଚିକି ଆପଣମାନଙ୍କ ସହ ଦେଖାଉଛୁ। ମୁଁ ଆକ୍ଚୁଆଲି ଆସିକି ଘରେ ପହଞ୍ଚିଗଲିଣି। ଆଉ ମୁଁ ଆକ୍ଚୁଆଲି ଆସିକି ବସିଥିଲି ବାହାରେ। ମୋ ବୋଉ ଆମର ସେ ପୂଜା କରୁଥିଲା ତ ସେଥିପାଇଁ ମୁଁ କହିଲି ବୋଉ ତୁ ପୂଜା କରିସା, ତାପରେ ମା ପୁଅ ସାଙ୍ଗ ହେଇକି ଖାଇବା। ଆଉ ଆମ ଗରିମଣି ସେ ବାଢ଼ି ହେଲାଣି ଆକ୍ଚୁଆଲି ଖାଇବା ପାଇଁ। ମୁଁ ଏଠି ଟୁଟୁ ଫୁଟଉଛୁ ଆଉ ଗରିମଣି ଏଠି। ବୋଉ, କିସ କରୁଛୁ? ମାଲେ ମାଲ କିଛି ଅନଉଛୁ ଇଏ। ସେ ବି ଲୁଗା ପାଲଟି ଦେଇଛି, ଖାଇବ ନା ଏବେ। ଆମର ଏଠି ବେଶୀ କିସ କିଛି ନାହିଁ। ଆଉ ଆମର ଏଇ ବସି ପଡ଼ିଛି। ଆକ୍ଚୁଆଲି ଆଜି ଆମର ହେଇଛି ପଖାଳ, ଆଉ ମା ପରେ ପଖାଳ ପାଡ଼ିଛି। ଆଉ ଏଇଟା ଆଜି ସବୁ ପୋଡ଼ାପୋଡ଼ି ହେଇଛି। ଏଇଟା ଆଳୁ ସିଝା ହେଇଛି, ମିକ୍ସଚର, ଆଳୁ ପିଆଜ ଚଟଣି ହେଇଛି। ଆଉ ଏଇଟା ବିଲାତି ପୋଡ଼ା ସାଲାଡ଼ ହେଇଛି। ଆମ ଜେଜେମା ସେ ଖାଉଛନ୍ତି ସେଠି ବସିକି ତାଙ୍କର ଖରାରେ ବସିକି। ଆଉ ଏଇଠି ଆମର ସବୁ ବସିଛନ୍ତି ଖାଇତେ। ମୁଁ ବି ଆକ୍ଚୁଆଲି ଖାଇମି। ତାପରେ ବାବା ଡାକୁଥିଲେ କିଛି କାମ କରିବା କଥା କହୁଥିଲେ। କିଛି କାମ କରତେ କହୁଥିଲେ ବାପା? ହଁ, ମାଲ ପୁରେଇବା ଏଇ ଯେ ଖାଲି ଡୁଙ୍କା ଗାତ। ହଁ, ମୁଁ କିଏ ଯାଇଛି କି? ଆକ୍ଚୁଆଲି ଖାଇବା ବି ସବୁ ବସିଲେଣି, ଭୋକ ବି ଲାଗିଲାଣି ନା, ସେଥିପାଇଁ ଖାଇଦେବା। ମୁଁ ଆକ୍ଚୁଆଲି ମୁହଁ ଖାଇବି ଧୋଇମି ଏବେ। ଆଉ ଭୋକ ବି ଲାଗିଲାଣି ନା, ମୁହଁ ଧୋଇଦେମି, ତାପରେ ଖାଇଦେବା। ଆକ୍ଚୁଆଲି ର ମୁହଁଟା ଟିକେ ଧୋଇକି ଯିମି ନା ସେମିତି ପଳେଇ ଯିମି? ପଳେଇ ଆସୁଛି ସେମିତି ହେଲା। ମୁଁ ବସି ପଡ଼ି ଯାଇକି ବାବା ସେମିତି ତୁ ମୋତେ ଖଇଦେବୁ ଆଜି, ମୋତେ ଖଇଦଉନୁ ଆଜି।
ମତେ ଭୋକ ଲାଗିଲେ ମୁଁ ଖାଇପାରିବି।
ଖାଲି ଛାନିଆ ତତରେ ଆଗତୁରା ବସି ପାରିଲାନି ଖାଇତେ। କହୁଛି ମୋତେ ଭୋକ ଲାଗିଲାଣି ଆଉ ମୁଁ ଏତେ ଇଏ କରିପାରିଲିନି। ମୁଁ ଆକ୍ଚୁଆଲି ମୁହଁଟା ଧୋଇଦିଏ। ମୁହଁ ଧୁଆ ଧୁଇ ଆକ୍ଚୁଆଲି ସରିଗଲା। ମୋ ବୋଉ ତା ଲୁଗାରେ ଆକ୍ଚୁଆଲି ମୁହଁଟା ପୋଛିଦେବା। ମୋ ବୋଉ ମୁହଁଟା ପୋଛି ଦେଇଛି। ଏବେ ଆକ୍ଚୁଆଲି ମୁଁ ବସିଯିମି ଖାଇତେ। ବୋଉ ବସିନି, ମୁଁ ଖାଇତେ। ପଖାଳକୁ ଦେଖିକି ଆଉ ପେଟ ଜମାରୁ ସହୁନି। ଚାଲ ଏବେ ପଖାଳଟା ଖାଇଦେବା। ପଖାଳଟା ଖାଇସାରେ ତାପରେ ଦେଖାବ ଆପଣଙ୍କ ସାଙ୍ଗରେ। ମୁଁ ଆକ୍ଚୁଆଲି ଖାଇସାରିକି ଆସିକି ଦୋକାନ ଘର ବାପା କହିଲେ ନା, ସେ ଆକ୍ଚୁଆଲି ମାଲ ଏକା ସବୁ ମାନେ ଆଜି ଗଲା ଗୋଟେ ଜାଗା ଆକ୍ଚୁଆଲି ମାଲ ନେବାର ଥିଲା, ଲୋକ କହିଥିଲା ନା। ଆଉ ସେ ବାବା ମାଲ ପ୍ୟାକିଂ କରୁଥିଲେ, ସେଥିପାଇଁ ମୁଁ ଆସିଥିଲି ବାବାଙ୍କ ସାଙ୍ଗେ ମାଲ ପ୍ୟାକିଂ କରୁଥିଲି। ଆମ ପାଇଁ ପଳେଇଗଲାଣି ଗାଡ଼ି। ସବୁ ଦୋକାନ ପାଖରେ ଅଛି। ଆଉ ଦୋକାନ ତ ତମେ ଦେଖିଛ ସବୁ। ଏଇଟା ଆମ ଦୋକାନ, ଏଇଟା ହେଉଛି ଆମ ଦୋକାନ। ଢମା ମାମା ସବୁ ବାବା କାଟିକି ତାର ମାର ରଖିଛନ୍ତି, ଆଉ ତ ରଖିନାହାନ୍ତି। ମୁଁ ତା ସବୁ ସାଇଜ୍ କରିଦେମି। ଆକ୍ଚୁଆଲି ସେ କାଟି ମାଟି ରଖିଦେଇଛନ୍ତି ନା, ମୁଁ ତାକୁ ସାଇଜ୍ ଆକ୍ଚୁଆଲି କରିଦେମି। ମୁଁ ଯାଏ ସେପଟେ ବୋଉ କିସ କରୁଛୁ ଦେଖେ। 10 ଟଙ୍କାଟା ଆମ 10 ଟଙ୍କା ଗୋଟେ ଅଛି। ଆକ୍ଚୁଆଲି ମୁଁ ଯାଉଛୁ ଏବେ ଘରକୁ ଯାଉଛୁ। ମୋ ବୋଉ ତାର କିସ କରୁଛୁ? ମୋ ବୋଉ ତାର ଏଇଠି ହେଇ ତାର ବାଇଗଣ ବାଇଗଣ। ଆଜି କିଛି ତରକାରୀ ହବ? କିଛି ତରକାରୀ ହବ ଭଲ?
ଆଜି ମଟନ ଝୋଳ, ଚିକେନ କଷା।
ଏଇ ବାଇଗଣ ନା?
ଅଣ୍ଡା ଆମଲେଟ।
ଆଉ ସେମାନେ ସେ ଭାଉଜ ବସିଛନ୍ତି, ବୁଟ ଖାଉଛନ୍ତି।
ମାଛ ଦଲିଆ।
ମାଛ ଦଲିଆ ତ କମ କଲା ବାଲା ନୁହେଁ ନା ଦଲିଆ।
ଆଉ ଓଉ ରାଇତା।
ମାଛ ଦଲିଆ କରିବ ଇଏ। ଆଉ ତ କହୁନୁ, ତାପରେ କହିଦେ।
ଶାଶୁ ବଇତା।
ମୋ ଶାଶୁ ତ ଖାଇ ଧରିଥିଲା। ତାପରେ ମୁଁ ଆସିଗଲି ଘର ଭିତରକୁ। ମୋ ବୋଉ ତାର ରୋଷେଇ କରୁଛୁ। ଆଉ ମୋ ଭଣଜୁ ଆସିଛି, ଦେଖ ଶୋଇଛି ଟୁକା କେମିତି। ଟୁକା ପୁରା ପୁରା ଜୟ ଜଗନ୍ନାଥ କହି ସେ ଶୋଇଛି। କୁନୁ, ଏ କୁନୁ, ତାକୁ ଟିକେ ଖାଇଦେବା। ଆମ ଗୁନୁ ଶୋଇଯାଇଛି। ଆମ ଗୁନୁ ପୁରା ଶୋଇଛି, ଉଠିନେ ଯେ ବିଛୁଆତି ଏବେ ହବ। ସେ ଖାଲି ଉଠୁ, ଉଠିନେ ପୁରା ବିଛୁଆତି କି ଇଏ ହେଇଯିବ ଏକାଥରେ। ଆଉ ମୁଁ ବି ଯାଏ ପଚା ଗାଧେଇନି, 12:30 ଆକ୍ଚୁଆଲି ହେଲାଣି। ମୁଁ ଯାଏ ଆକ୍ଚୁଆଲି ଗାଧେଇମି, କାଚିମି କିସା କାଚିମି। ଆଉ ଯାଉଛୁ। ମୁଁ ଆକ୍ଚୁଆଲି ଆମ ବୋଉ କହିଲାଣି ସେ କାଚିମି। ମୁଁ କାଚି ସାରେ, କାଚି ସାରି ତାପରେ ଗାଧେଇତେ ଯିମି। ମୁଁ ଗାଧେଇ ଯିମି ଆକ୍ଚୁଆଲି। ମୁଁ ଗାଧେଇ ସାରେ। ଥଣ୍ଡା ଦେଖ କେମିତି ମୋ ଉପରେ ଶୋଇଛି। ମୁଁ ଗାଧେଇତେ ଯାଉଥିଲି, ଉଠି ପଡ଼ିଲା ସିଏ। ତାପରେ ମୁଁ ତା ସାଙ୍ଗେ ଖେଲୁଛୁ। ଦେଖ ଗୁନୁ, ଗୁନୁ, ମୋ ପେଟ ଗୋଟେ ଶୋଇଛି। ତଳକୁ ତଳକୁ ଏଇଠି ଶୋ, ବାବା। ପାପା ଦେନା ମତେ, ପାପା ଦେନା। ଆ ମୋ ଗୁନୁ ପାପା ଦେନା ମତେ। ଯିବୁ ନା ଗାତେ? ମୋ ସାଙ୍ଗ ଗାତେ ଯିବୁ ନା? ହେଁ, ଯିବୁ ନା ଗାତେ? ଆ ଚଲୋ। ଏକଡ଼ ପଡ଼ିଯିବୁ। ଉଠ, ଭୋଗ ଖାଇବୁ, ଉଠ। ଏଇଟା ମୋ ଗୁନୁ ବାବା ତାଇ ଚାଷୀର କିଛି ସୁନା ଭୋଗ ନେ। ଝଟିକିନା ଟୋକା ଉଠି ପଡ଼ିଲା। ତାଇ ତା ଭୋଗ ଖୋଲୁଛୁ ତା ପାଇଁ। ଆମ ଛୁନା ଏବେ, ସୁନା ଭୋଗ ଖାଇବୁ ନା? ଭୋଗ ମତେ ଦେ, ମତେ ଟିକେ ଦିଅ, ମତେ ଟିକେ ଦିଅ। ବାବା ଲୋ, ତାଇ କେତେ ତାକୁ ଭଲ ପାଉଛି ଦେଖ। ତାଇ ତାକୁ ଖୋଇ ଦଉଛୁ। ଏଇଟା ମୁଁ ଖାଇଦିଏ। ଭଞ୍ଜା ଖାଇଲାନି, ମାମୁଁ ଖାଇଦବ। ମୁଁ ଯାଏ ଆକ୍ଚୁଆଲି ଗାଧୋଇ ପଡ଼େ, ବହୁତ ଲେଟ୍ ବି ହେଲାଣି। ଗୁନୁ ତୁ ଶୋଇଥା ହେଲା, ମୁଁ ଗାଧୋଇ ଆସେ ହେଲା। ଫାଇନାଲି ମୁଁ ଆକ୍ଚୁଆଲି ଗାଧୋଇ ପାଧେଇ ଆସିସାରିଲାଣି। ଆଉ ସେଠି ବୋଉ ବି ବାଢ଼ି ସାରିଲାଣି ଖାଇବା ନା, ସେ ଡାକିଲାଣି ମୋତେ। ମୁଁ ଯାଏ ଆକ୍ଚୁଆଲି ଖାଇମି। ଆମ ଗୁନୁ ଟୁକା ଏଇଠି କିସ କରୁଛି ଦେଖିବା। ଗୁନୁ ଚାଲିଗଲାଣି। ମାମୁଁ ଆମର ଯା ଯା, ଖାଇବା ନା, ଯା ଯା, ପଡ଼ିବୁ ପଡ଼ିବୁ ବାପା, ଯା। ଆଗ ହେଇଛି ଟୁକା ଖାଇବା ଏବେ। ମୋ ବୋଉ ବି ଆକ୍ଚୁଆଲି ବାଢ଼ି ସାରିଲାଣି ଭାତ। ଆଜି କିଛି ତରକାରୀ ହେଇଛି ଦେଖିଦେବା। ଆଜି ହେଇଛି ଭାତ, ଆଉ ଏଇଟା ଆଳୁ ଝୋଳ କ'ଣ ହେଇଛି, ଏଇଟା ଅଣ୍ଡା ଆମଲେଟ୍, ବାଇଗଣ ଭଜା, ଏଇଟା ଖମଡ଼ ଭଜା। ଭୋକ ବି ବଡ଼ ଜୋର ଲାଗିଲାଣି। ଭାଇ ତାର ଖାଇକି ପେଟ ମେଲେଇକି ଶୋଇଗଲାଣି। ସେ ଖାଇସାରିଛି ଆଉ ଥରେ ତ ସେ ପେଟ ମେଲେଇ ଶୋଇଲାଣି। ଗୁନୁ, ଗୁନୁ, ଏ ଗୁନୁ, ଖାଇବୁ ନା ବାପା? ଆ ଏଇଠି ଆମ ପାଖ। ହେ ଏଇଠି ଆ, ଖାଇମିନି। ତ ଚାଲ, ତ ଭୋକ ବି ହେଲାଣି, ଖାଇସାରି ଗୋଟେ ଜାଗାକୁ ଯିବାର ଅଛି। ଚାଲ ଖାଇଦେବା। ଖାଇସାରିଲା ପରେ ଆପଣଙ୍କୁ ଦେଖା। ଆକ୍ଚୁଆଲି ମୁଁ ଏବେ ଆସିଛି ଆକ୍ଚୁଆଲି ରିଲ୍ସ ଗୋଟେ କରିବା ପାଇଁ। ବାପା ଡାକିବ ମୋତେ, ମା ଡାକିବ, ଗୋଟେ କମେଡ଼ି ରିଲ୍ସ ଆକ୍ଚୁଆଲି କରିବା। ଆଉ ମୋ ସ୍ତ୍ରୀକି ଦେଖିବ, ମୋ ସ୍ତ୍ରୀ ଦେଖିବ, ପୁରା ଏକ ନମ୍ବର, ଦୁନିଆର ସବୁଠୁ ସୁନ୍ଦରୀ ସ୍ତ୍ରୀ ଇଏ, ମୋ ସୁନ୍ଦରୀ ସ୍ତ୍ରୀ। ଏ ଆକ୍ଚୁଆଲି ଦେଖ, ସବୁ ଛୁଆମାନେ ବି ଏଠି ଖେଳୁଛନ୍ତି। ଏଠି ଦେଖ, ଏଇଟା ମୋ ଭାଇଟା ଗୋଟେ ସାନ ଭାଇଟା ଠିଆ ହେଇଛି। ହାଇ, ସବୁ ଖେଳୁଛନ୍ତି ଛୁଆମାନେ। ଆଉ ଆକ୍ଚୁଆଲି ଆମର ଗୋଟେ କମେଡ଼ି ରିଲ୍ସ ଯୋଗ କରିବା, ଭଲ ରିଲ୍ସ ଗୋଟେ ହେଲା। ଆମ ପୁଅକୁ ତାକୁ ଖୋଜି ଖୋଜିକି ଆଣିଥିଲେ, ଆମ ପୁଅ କୁଆଡ଼େ ଆକ୍ଚୁଆଲି ପଳେଇଗଲାଣି। ବାପା ମା ଛୁଆ ଆମେ ତିନି ଜଣ ରୁଲ୍ ଗୋଟେ ଆମର ଅଛି, କମେଡ଼ି ଗୋଟେ ରିଲ୍ସ ଆଜି ଗୋଟେ ହବ, ଆଉ ବହୁତ ମଜା ଆକ୍ଚୁଆଲି ହବ। ଆଉ କୁଆଡ଼େ ଗଲା ଆମ ପୁଅ? କୁଆଡ଼େ ଗଲା? ହଜି ଖାଇତେ ଯାଇଛି ବୋଧେ। ମାନେ ରିଲ୍ସ ଗୋଟେ କରିବା ନା, ଭୋକ ଲାଗୁଥିଲା ନା, ସେ ଖାଇତେ ଆକ୍ଚୁଆଲି ଯାଇଛି। ତା ମା ତାକୁ ଖୋଜି ଦେଖ ନା କେମିତି। ବାବା ଲୋ, କୁଆଡ଼େ ଗଲୁ ଲୋ? ଏଇ ତା ପୁଅକୁ ଡାକ। ଆସୁନା ଧାଇଁ ଆମ ପାଖକୁ, ଆସୁନା ଧାଇଁ ହେଲ। ଆମ ପୁଅ କୁଆଡ଼େ ହଜିଯାଇଛି, ଆମକୁ ମିଳୁନି। ଏ ବାପା, କୁଆଡ଼େ ଗଲୁ? ଆମ ଆକ୍ଚୁଆଲି ପୁଅ ମିଳୁନି। ଆମେ ଯୋଗ ଆକ୍ଚୁଆଲି ମୁଁ ବହୁତ ଆମ ମୋ ସ୍ତ୍ରୀ, ମାନେ ମୋ ସ୍ତ୍ରୀ ବହୁତ ମନ ଦୁଃଖ କରୁଛି, ଆମ ପୁଅ ମିଳୁନି। ତାକୁ ଆଜି ପୁଅକୁ ଫାଇନାଲ ଆମେ ନେଇକି ଆସିବା, ମାନେ ରିଲ୍ସ କରିକି ଯିବା। ଆଉ ଯଦି ଯିଏ ରିଲ୍ସ ଦେଖିବା ପାଇଁ ଚାହୁଁଛ, ମୁଁ ତଳେ ଦେଇ ଦେଇଥିମି, ଆମର ଇନଷ୍ଟାଗ୍ରାମ ଲିଙ୍କ୍ ଦେଇ ଦେଇଥିମି, ସମସ୍ତେ ଚେକ୍ କରି ଦେଖିଦେବ ସେ ରିଲ୍ସଟା। ଆଉ ମୋ ଇନଷ୍ଟା ଆଇଡ଼ି ହେଉଛି Prabha6071।
ଜଗୁ ସେ ରିଲ୍ସ ସମସ୍ତେ ଦେଖିବେ ଆଉ ବହୁତ ମଜା ହବ ନା ନାଇଁ? ହଁ ନା ନାଇଁ? ହବ ନିଶ୍ଚୟ, ବହୁତ ମଜା ହବ। ଆଉ ଆକ୍ଚୁଆଲି ରିଲ୍ସ ଆକ୍ଚୁଆଲି ମୁଁ କରତେ ଆସିନି। ମୁଁ ଦ୍ୱିପହରେ ଆକ୍ଚୁଆଲି ଖାଇସାରିକି ଆକ୍ଚୁଆଲି ମୁଁ ଯାଇଥିଲି ସେ ବଡ଼ମା ଘରକୁ, ବଡ଼ମା ଘର ଥିଲି। ଆଉ ଆକ୍ଚୁଆଲି ତାପରେ ଆଉ ଭିଡ଼ିଓ ଆକ୍ଚୁଆଲି କରିପାରିନଥିଲି। ତାପରେ ରିଲ୍ସ କରତେ ଆଇଲେ ତ ଆମେ ସେଦିନ ଗୋଟେ ଭିଡ଼ିଓ କରିଦେଇଛେ। ଇଏ ତ ଖାଲି କନ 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 ହଉଛୁ। ଆଉ ଆମର କୁଲୁ ଭାଇ ଇସ୍ ରକି ବି ସେପଟେ ଅଛି। ଆମେ ଆକ୍ଚୁଆଲି ଗୋଟେ ରିଲ୍ସଟା କରିଦିଏ। ରିଲ୍ସ କରିସାରେ, ରିଲ୍ସ ଦେଖ ମାନେ ଗେଟଅପ୍ରେ ବି ଆମେ ଅଛୁ ପୁରା। ସିଏ ପୁରା ତାର ଅନା ବନା ପକେଇ ଠିଆ ହେଇଛି, ମୁଁ ପୁରା ଗାମୁଛା ଫାମୁଛା, ମୁଁ ଗୋଟେ ବାପା ନା। ଆକ୍ଚୁଆଲି ଆମେ ରିଲ୍ସ କରତେ ଆସିଛେ ନା। ଆଉ ଆକ୍ଚୁଆଲି ମୁଁ ଘରକୁ ଯାଏ, ରିଲ୍ସ ମିଲ୍ସ କରିସାରେ, ଘରକୁ ଯାଏ। ଘରକୁ ଯାଇସାରିକି ଆପଣଙ୍କ ସହ ଦେଖା। ମୁଁ ଆକ୍ଚୁଆଲି ମୁଁ ଘର ଯାଇକି ଆସିକି ତାପରେ ଆକ୍ଚୁଆଲି ରକି, ମୁଁ ଏଇ ରକି ଦେଖ ଠିଆ ହେଇଛି, ରକି ଚାଲିଛି ଆମର ମୋ ସାଙ୍ଗରେ ରକି। ମୁଁ ଆକ୍ଚୁଆଲି ଯାଇଥିଲି ପଇସା ଉଠେଇତେ। ଆମେ ଯେଉଁ ସରସ୍ୱତୀ ପୂଜା କହୁନଥିଲି ନା କରିବା, ଏଇ ଜାଗା ତ କହୁଥିଲି, ଏଇ ଜାଗା ଦେଖିଥିବ ଆପଣଙ୍କୁ, ଏଇ ଜାଗା ଦେଖୁଥିଲି ଯେ ଏଇ ଜାଗା ଆମ ସରସ୍ୱତୀ ପୂଜା ଆକ୍ଚୁଆଲି ହେବ। ଟିକେ ପରିଷ୍କାର କରିବା ଭଲସେ ପୁରା। ଏଇ ଜାଗା ଆମ ସରସ୍ୱତୀ ପୂଜା ଆକ୍ଚୁଆଲି ହେବ। ଆଉ ସେଠି ଆମେ ଯାଇଥିଲେ ସବୁ ଗାଁରେ ଚାନ୍ଦା ଉଠେଇତେ ନେଲୁ, କହିଲେ ପଇସା ଦେଲେ ଆଜି। ସେପଟେ ଯାହା ଥିଲା ସବୁ ଦେଇଦେଲେ ଆଜି। ଆଉ ଆମ ଗାଁ ଭିତରେ ଆଉ 5-6ଟା ଘର ଅଛି, ସେ ଭାଇ ଉଠେଇଦେବା ପଇସା। ଆଉ ପଇସା ସବୁ ଉଠା ଜୋରସୋର ଚାଲିଛି ଆକ୍ଚୁଆଲି। ଆଉ କେତେ ରହିଲା? ଆଜି ହେଇଗଲାଣି, ଆଜି କି ବାର? ଶୁକ୍ରବାର ନା କେତେ? ହଁ, ଶୁକ୍ରବାର।
ବାର ବି ମନେ ରଖିପାରିବେନି।
ଆଜି ଶୁକ୍ରବାର, ଶନି, ରବି, ସୋମ, ମଙ୍ଗଳ, ବୁଧବାର ଦିନ ପୂଜା। ଆଉ ବୁଧବାର ଦିନ ମଙ୍ଗଳ ସୋମବାର ସୁଦ୍ଧା ତେବେ ମଙ୍ଗଳ ସୋମବାର ସୁଦ୍ଧା ତ ନିହାତି ସବୁ ପଇସା ଉଠେଇକି ଜିନିଷପତ୍ର ଆସିତେ ପଡ଼ିବ ନା। ଆଉ ସେଟା ପଇସା ଉଠେଇତେ ଯାଉଛି। ଆଉ ଆକ୍ଚୁଆଲି ଆଉ ଗାଁର ଭିତରେ 500 ଟଙ୍କା ପଇସା ଆକ୍ଚୁଆଲି ଉଠେଇବା, ଘର ଉଠେଇବା ପଇସା। ଚାଲ ପଇସା ଫଇସା ଉଠେଇଦେବା, ଉଠେଇ ସାରି ଘର ପହଞ୍ଚିକି ଆପଣଙ୍କ ସହିତ ଦେଖା ସନ୍ଧ୍ୟାବେଳେ।
A few moments later.
Actually ଆମେ ସନ୍ଧ୍ୟା ସବୁ ଯାଇ ପଇସା ଫଇସା ଉଠେଇ ଆସିକି ବସିଛୁ ସବୁ ନିଆଁ ପହଞ୍ଚେ। ଦେଖିପାରୁଥିବ ରଞ୍ଜନ ଏଠି ପବଜି ଖେଳୁଛନ୍ତି। ଏଇ ଭାଇ ଆମର ଠିଆ ହେଇକି ହାତ ଦେଖି ତାଙ୍କୁ ନିଆଁ ପୁଞ୍ଚନ୍ତି। ଇଏ ରଖି ଇଏ ଆଉ ଜଣେ ଭାଇ ବସିଛନ୍ତି, ଏଠି ନିଆଁ ଜୁସୁ ଚଲୁଛୁ। ଇଏ ଆଉ ଜଣେ ଭାଇ ଆମର ଫୋନ୍ରେ କଥା ହେଉଛନ୍ତି। ଆମର ସେ ଜୁସୁ ନିଆଁ ପୁଆଁ ଚାଲିଛି। ଆଜି ପୁରା ଶୀତ ଲାଗୁଛି, 5 ଦିନ ହେଲାଣି ଶୀତ ନଥିଲା, ଆଜି ବଡ଼ ଶୀତ ଲାଗୁଛି। ନିଆଁ ବି ଆଜି ଭଲ ଲାଗୁଛି। କିଏ ହେଲା କହୁଛି ଦେଖ, ଇଏ ଟୋକା ଆଜି ଆମର ନିଆଁ ପଉନି, ଖାଲି ଖେଳୁଛି ବସିକି। ନିଆଁ ପାଖରେ ବସିଛି ସତ, ହଁ ମାନେ ମାନେ ନିଆଁ ପାଖରେ ବସିଛି ସତ ସିଏ ନା ସେ ପରା ସେ ସେଟା ବସିଛି ନିଆଁ ପାଖରେ, ବାକି ଖାଲି ଫ୍ରି ଫାୟାର ଖେଳୁଛନ୍ତି, ନିଆଁ ଆକ୍ଚୁଆଲି ପଉନାହାନ୍ତି। ସେ ଅଜା ଆମର ସବୁ ବସିଛନ୍ତି, ପୁରା ଜୋରସୋର ନିଆଁ ପୁଆଁ ଚାଲିଛି। ଆଉ ସେଠି ଜଣେ ବଡ଼ା ପାଇଲେ ସବୁ ପୁରା ଘେରି ହେଇଛନ୍ତି ଏଠି। ମାନେ ଇଏ ଶୀତ ଦିନ ସମସ୍ତଙ୍କ ଜୀବନ। ଚାଲ ଆକ୍ଚୁଆଲି ଏବେ ନିଆଁଟା ପୁଇଁଦେବା, ନବା ପଇସାରେ ତାକୁ ଘରକୁ ଯିବା, ଖାଇବି ଦେବା।
ମୋବାଇଲଟା ପୁରେଇ
ଆଉ କିଛି କଥା। ଚାଲ ନିଆଁ ମିଆଁ ପୁଇଁଦେବା।
ତଲି ଯିବ।
ଆଉ କିଛି ଖାଲି ତଲି ଶସ୍ତା ପଡ଼ିଯିବେ।
ମାଗଣା ତଲିବ।
ଖାଲି ମୁଁ ଏଇ ଘର ପହଞ୍ଚିଗଲିଣି ଆକ୍ଚୁଆଲି, ଘର ପହଞ୍ଚିଗଲିଣି ପୁରା। ଗୋଟେ ଶୀତ ଲାଗୁଛି, ନିଆଁ ପୁଇଁଦେବା ଭଲ ତ ନିଆଁ ପୁଆଁ ସରିଲା। ଗୋଟେ ଶୀତ ଲାଗୁଛି। ଆଉ ବୁଢ଼ିଆ ତାର ଏଠି ବସିଛି। ଆଉ ମୋ ବୋଉ କିସ କରୁଛୁ? ମୋ ବୋଉ କିସ କରୁଛୁ? ମୋ ବୋଉ ତ ଏଠି ପକୋଡ଼ି କରୁଛୁ, ଦେଖିପାରୁଥିବ ପକୋଡ଼ି। ଯଦି କିଏ ପକୋଡ଼ି ଖାଇତେ ଇଚ୍ଛା କରୁଛ ତାହେଲେ ଚାଲି ଆସ ଆମ ଘରେ, ପକୋଡ଼ି ଖାଇଦେଇକି ସମସ୍ତେ ପଳେଇଯିବ। ଫ୍ରିରେ ଦେବି ସମସ୍ତେ ପକୋଡ଼ି, ଟମାଟୋ ସସ୍ ପକୋଡ଼ି ଦେବି ଖାଇତେ। ଭଲସେ ପକୋଡ଼ି କରିଦେଲୁଣି। ଭାଇ କେତେବେଳେ ପହଞ୍ଚିବ? ଆମେ ପକୋଡ଼ି କରୁଛୁ, ଏଠି କିଛି ବାଡ଼ୁଛୁ। ବୁଢ଼ିଆ ଭାଇ ବାଡ଼ୁଛୁ ବୋଧେ ନା? ବୁଢ଼ିଆ ଭାଇ ତାର କିଛି ବଡ଼ା କରିଛି, ସେ ପତୁଆ ସେ ଖାଇବ, ତାକୁ ଭୋକ ହେଇଗଲେ ସେ ଶୋଇବ ନା। ଓ ହ୍ୟାଲୋ, ବଡ଼ ଶୀତ ଲାଗୁଛି ବୋଉ, ବଡ଼ ଶୀତ, ବଡ଼ ଶୀତ ଲାଗୁଛି ଆଜି। ଗୋଟେ ଚାଦରଟା ଘୋଡ଼ି ପକାଏ, ବୋଉ ଚାଦରଟା ଘୋଡ଼ି ପକାଏ। ବଡ଼ ଶୀତ ଆକ୍ଚୁଆଲି ଲାଗୁଛି ନା।
ସିଆଡ଼ୁ କହୁଛ।
ବଡ଼ ଶୀତ ଆଜି, ବଡ଼ ଶୀତ। ମୋ ଭାଇ ତାର କିଛି ଆସିବ ପୁଣି, ସେ ମା ଲେଖା କିଛି ନେଇକି ଆସିବ, ତାକୁ ପୁଣି ଆଲୋଡ଼ କରିବା। ବଡ଼ ଆଜି ଶୀତ ଲାଗୁଛି ପୁରା। କୁହୁଡ଼ି ଆଜି ଟିକେ ଟିକେ ପଡ଼ିଲାଣି। ତାପରେ ଗାଁ ଏରିଆ ନା, କୁହୁଡ଼ି ମାନେ ବଡ଼ ପଡ଼ୁଛି। ସକାଳେ 2-5 ଦିନ ଶୀତ ନଥିଲା, ଆଜି ସକାଳେ ଯେ ଉଠିକି କମ୍ପ୍ୟୁଟର କ୍ଲାସ୍ କଲେ ହେଉଛି ମା କୁହନି, ହେଉଛି ବଡ଼ ଶୀତ। ଆଉ ବୋଉ ତାର ଏଇଠି ବାଢ଼ୁଛୁ, ପକୁଡ଼ି ମକୁଡ଼ି କରୁଛୁ। ମୋ ଆମ ପକୁଡ଼ି ବି ହେଇଗନି, ଆମର ଯେଉଁ ପକୁଡ଼ି ଛୁବ ପକୁଡ଼ିଟା ଦେଲେ ଖାଇଦେବା, ଖାଇଦେବା। ଭାଇ କେତେବେଳେ ପହଞ୍ଚିଦେବ, ଖାଇବି ଶୋଇବି। ବଡ଼ ଶୀତ। ହେଁ, ପିଆଜି ବୋଉ କହିଲେ ଗୋଟେ ପିଆଜି ଖାଇଯାଏ। ପିଆଜି ପିଆଜି କିଏ ଖାଇବ? ପିଆଜ ଚାଲି ଆସ। ଓ ଖାଇସାରେ ଖାଇଦେବା ଚାଲ। ପକୋଡ଼ି ମୋ ବୋଉ ତାର ଆକ୍ଚୁଆଲି ପକୋଡ଼ି ଫୋକଡ଼ି କରି ପଳେଇଲାଣି। ପକୋଡ଼ି ମୋର ଛାଙ୍କି ସାରିଲାଣି, ସେ ସବୁ ପକୋଡ଼ି ଫକୋଡ଼ି ନେଇଗଲାଣି। ଏଇଠି ବାଢ଼ିବା ଆମ ଗରୁଣୀ।
କାମ ତ ଦେବୁ, ସାନ ପୁଅକୁ ଅଳ୍ପ ଦେବୁ। ମୋତେ ଆକ୍ଚୁଆଲି ବାଡ଼ି ଦେଲାଣି। ବାପା ସେ ତାଙ୍କର ଖାଉଛନ୍ତି। ଏଠୁକା ଏବେ ଘରକୁ ଆଇଲା। ଆକ୍ଚୁଆଲି ମୁଁ ଏବେ ଖାଇ, ମୋତେ ଭୋକ ବି ବଡ଼ ଲାଗିଲାଣି। ଖାଇଦେମି, ଖାଇଦେଇ ଶୋଇ ବି ପଡ଼ିମି। ମୋତେ ନିଦ ବି ଲାଗିଲାଣି, ଭୋକ ପ୍ରବଳ ଲାଗିବ, 2 ବଜା ଖାଇଥିଲି ନା। ଆଉ ରହୁଛି, ଟାଟା, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା। ଜୟ ଜଗନ୍ନାଥ।